ନବୀନ କହିଲେ, ଯାଅ ଦେଖ। ରାତାରାତି ଏମିତି କ'ଣ ହେଲା ଯେ ହାରିଲା ବିଜେଡି? ନବୀନଙ୍କ କଥାରେ ପହଞ୍ଚିଲା ଟିମ୍। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ଭୋଟ ଗ୍ରହଣ ପୂର୍ବରୁ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ତେବେ ରବିବାର ଦିନ ଝାରସୁଗୁଡ଼ା ଆସି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପହଞ୍ଚି କିର୍ମିରା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ନେଇ ହୋଇଥିବା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ସତ୍ୟାସତ୍ୟ ରିପୋର୍ଟ ଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ। ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ସତ୍ୟାସତ୍ୟ ରିପୋର୍ଟ ଗ୍ରହଣ ନେଇ ବିଜେଡି ସୁପ୍ରିମୋ ଏହି କମିଟିର ରିପୋର୍ଟ ଦେବ। ବିଜେଡି ସୁପ୍ରିମୋକୁ ଏହି କମିଟି ରିପୋର୍ଟ ଦେବ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ଭୋଟ ସମୟରେ କିଭଳି ଭାବେ ଓଡ଼ିଶାର ସରକାର, ଛତିଶଗଡ଼ ସରକାର ମିଶି କିର୍ମିରାର 9 ଜଣ ସମିତି ସଭ୍ୟ, ସରପଞ୍ଚ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ଏବଂ ଅନ୍ୟ ବ୍ୟକ୍ତି ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରହିଥିଲେ ଏବଂ ପରେ ମାମଲା ରୁଜୁ କରାଯାଇଥିଲା ଏବଂ ନୋଟିସ୍ ଦେଇ ସମସ୍ତଙ୍କୁ ଛାଡ଼ିବା ପରେ ଅନାସ୍ଥା ଭୋଟ ସମୟ ଅବଧି ସରିଯାଇଥିବା ଫଳରେ ଅନାସ୍ଥା ଭୋଟ ବାତିଲ ହୋଇଥିଲା। ଏ ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମୁକୁଳିଥିଲେ ପିଆର୍ଆର୍ ମେମ୍ବର ବିଶାଲ ଏବଂ ଅନ୍ୟ ବ୍ୟକ୍ତିମାନେ। ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ଝାରସୁଗୁଡ଼ା ଆସିଥିଲେ। ସତ୍ୟାସତ୍ୟ କାଢ଼ିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବୋଲି କୁହାଯାଇଛି। ଉଦ୍ଦେଶ୍ୟମୂଳକ ଭାବରେ କିଭଳି ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତଥ୍ୟ ସଂଗ୍ରହ ପାଇଁ ଫାଇଣ୍ଡିଂ ଟିମ୍ରେ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସୁଦର୍ଶନ ହରିପାଲ, ଦେବେଶ ଆଚାର୍ଯ୍ୟ, ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଳକା ମହାନ୍ତି, ଦୀପାଳି ଦାସ, ବିଶାଲ ଦାସଙ୍କ ସମେତ ଅନାସ୍ଥା ପ୍ରସ୍ତାବ ଦେଇଥିବା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ।